ଚୋରି, ଡକାୟତି ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଏୟାରଫିଲ୍ଡ ଥାନା ପରିସରରେ ଭୁବନେଶ୍ୱର ଡିସିପିଙ୍କ ତତ୍ତ୍ୱାବଧାନରେ କ୍ରାଇମ୍ ରିଭ୍ୟୁ ମିଟିଂ ଆଲୋଚନା ହୋଇଥିଲା। ସବୁ ଥାନାର ଆଇଆଇସିଙ୍କ ସମେତ ପୁଲିସ କର୍ମଚାରୀମାନେ ଏହି ଆଲୋଚନାରେ ଭାଗ ନେଇଥିଲେ। ଦିନକୁ ଦିନ ଅପହରଣ, ହତ୍ୟା, ଡକାୟତି ଯେଭଳି ଭାବରେ ହେଉଛି, ପୁଲିସ ବିଭାଗ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ପବ୍ଲିକମାନଙ୍କ ଦ୍ୱାରା କେମିତି ସୁସମ୍ପର୍କ ରଖାଯାଇପାରିବ, ବସ୍ତି ଅଞ୍ଚଳର ଲୋକମାନେ ଚୋରି ଲୁଟ୍ ଛାଡ଼ି ମୁଖ୍ୟ ସ୍ତରରେ ସାମିଲ ହୋଇପାରିବେ, ସେ ବିଷୟରେ ଆଲୋଚନା ହୋଇଥିଲା। ପୂର୍ବବର୍ଷ ଅପେକ୍ଷା ଏହି ବର୍ଷ ଥାନାରେ ଚୋରି, ଲୁଟ୍, ହତ୍ୟା କେସ୍ ଥାନାରେ କମିଛି ବୋଲି ଡିସିପି ଗଣମାଧ୍ୟମକୁ ଏକ ସୂଚନା ଦେଇଥିଲେ।
ୟୁପିଡି ଭୁବନେଶ୍ୱରର ଚଳିତ 2020 ବର୍ଷର ଶେଷ କ୍ରାଇମ୍ ମିଟିଂ ହେଇଥିଲା। ଏହି ପରିପ୍ରେକ୍ଷୀରେ ଆମେ ଏଣ୍ଟାୟାର ବର୍ଷର ଆମର ସଫଳତା, ଆଚିଭମେଣ୍ଟ ଇତ୍ୟାଦି ଯାହା ବି ଅଛି ଏବଂ କେଉଁ କେଉଁ ଜାଗାରେ ଆମର ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା କିମ୍ବା ଆଗାମୀ ଦିନରେ କରିପାରିବୁ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଭୁବନେଶ୍ୱରବାସୀ, ଜନସାଧାରଣ, ମିଡ଼ିଆ ବନ୍ଧୁମାନେ ସମସ୍ତେ ଆମକୁ ବହୁତ ସହଯୋଗ 2020ରେ କରିଥିବାରୁ କ୍ରାଇମ୍ କ୍ରିମିନାଲ ସ୍ଥିତି ଭୁବନେଶ୍ୱରରେ ୟୁପିଡ଼ିରେ ଗତ ବର୍ଷମାନଙ୍କ ତୁଳନାରେ କୌଣସି ବିଶେଷ ପରିବର୍ତ୍ତନ ହେଇନାହିଁ, ବରଂ ଗୁଡ଼ାଏ ଜିନିଷରେ ଭୁବନେଶ୍ୱରର ସମସ୍ତ ଥାନାର କର୍ମଚାରୀମାନେ ଅତ୍ୟନ୍ତ କଠିନ ପରିସ୍ଥିତିରେ କୋଭିଡ଼ରେ ଥାଇ ମଧ୍ୟ ଗୁଡ଼ାଏ ଡିଟେକ୍ସନ୍ କରିଛନ୍ତି, ରେଜିଷ୍ଟ୍ରେସନ୍, କ୍ରାଇମ୍ ଫ୍ରି ରେଜିଷ୍ଟ୍ରେସନ୍ କରିବାକୁ ଚେଷ୍ଟା କରିଛନ୍ତି। ଆଗାମୀ ଦିନରେ 2021ରେ 2020 ଅପେକ୍ଷା ଆଉ ଯେମିତି ଆମର ଭଲ କାମ ହେବ, ଜନସାଧାରଣ ଥାନା ଗୁଡ଼ାକରୁ ତ୍ୱରିତ ସେବା ପାଇପାରିବେ, କେସ୍ ଡିଟେକ୍ସନ୍ କେମିତି ବଢ଼ିବ, ପେଣ୍ଡେନ୍ସି କେମିତି କହିବ ଇତ୍ୟାଦି ଉପରେ ଆମେ ଆଲୋଚନା କରିଛୁ ଏବଂ ତା'ର ରୋଡ଼ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛୁ।
ସାର୍, 2021 ପାଇଁ ସାର୍, 2021 ପାଇଁ ସାର୍ କ'ଣ ରହିବ ଆପଣଙ୍କର?
ମୁଁ ଯେମିତି ଆମ ଆପଣଙ୍କୁ କହିଲି, ରେଜିଷ୍ଟ୍ରେସନ୍, ଥାନାକୁ ଯିଏ ରେଜିଷ୍ଟ୍ରେସନ୍ କରିବାକୁ ଯିବ, ଯେ ସୁବିଧାରେ ରେଜିଷ୍ଟ୍ରେସନ୍ ହେଇପାରିବ, ଡିଟେକ୍ସନ୍ ହେଇପାରିବ ଯେମିତି ଏବଂ କେସ୍ କ୍ଲୋଜର୍ ଯେଉଁଟା ପେଣ୍ଡେନ୍ସି ରହୁଛି ତାହା ଯେମିତି କମ୍ ହେଇପାରିବ, ଆଇଓମାନେ କିପରି ଶୀଘ୍ର ଜଲ୍ଦି ଜଲ୍ଦି କେସ୍ ତଦନ୍ତ କରିକି ଚାର୍ଜସିଟ୍ କରିବେ, ଯାହାଦ୍ୱାରା କି ନ୍ୟାୟାଳୟରେ ଅପରାଧୀମାନେ ଦଣ୍ଡିତ ହେଇପାରିବେ, ତା ଉପରେ ବିଶେଷ ଭାବରେ ଆଜି ଆଲୋଚନା ହେଇଛି।
ପାଖାପାଖି 15,000 କେସ୍ ପେଣ୍ଡିଂ ରହିଛି ବୋଲି ଆପଣ କହୁଥିଲେ, ସେ କେସ୍ ଗୁଡ଼ା କେମିତି ରିସଲ୍ଭ?
ନାଇଁ, ତାକୁ ଆମକୁ ଯେତେ ପ୍ରତି ମାସ ରେଜିଷ୍ଟ୍ରେସନ୍ ହେଉଛି ତାଠୁ ବେଶୀ ପ୍ରତି ମାସ କ୍ଲୋଜ୍ କଲେ ଯାଇକି ଆଗାମୀ କିଛି ମାସ ମଧ୍ୟରେ ଆମର ସ୍ଥିତି ଇମ୍ପ୍ରୁଭ୍ କରିବ। ସେଇ ଷ୍ଟ୍ରାଟେଜିରେ ଆମେ ଆଇଓ ୱାଇଜ୍ ଟାର୍ଗେଟ୍ ଦେଇ କେସ୍ କ୍ଲୋଜ୍ କରିବୁ।
ବେଷ୍ଟ ଆଚିଭମେଣ୍ଟ ସାର୍ କ'ଣ?
ନାଇଁ, କୋଭିଡ଼ ପୁରା ପାଖାପାଖି 2020 ବର୍ଷଟା ଲକଡାଉନ୍, ସଟଡାଉନ୍ ଇତ୍ୟାଦି ଯେଉଁ ସବୁ ହେଲା, ସେ ସମୟରେ ପୋଲିସ ବିଭାଗ ଅନ୍ୟ କରୋନା ୱାରିୟରମାନଙ୍କ ଭଳିଆ ମଧ୍ୟ ପୋଲିସ ରାତିଦିନ ପରିଶ୍ରମ କରିଛି। ଏଇଟା ଗୋଟେ ମୁଁ ଭାବିବି ପୋଲିସ ବିଭାଗର ଦଶନ୍ଧି ଦଶନ୍ଧି ମଧ୍ୟରେ ଏଇଭଳିଆ ସୁଯୋଗ ଆସିଥାଏ ଜନସାଧାରଣଙ୍କ ସେବା କରିବା ପାଇଁ, ଯେଉଁଟାକି ପୋଲିସ, ୟୁପିଡ଼ି ଭୁବନେଶ୍ୱର ପୋଲିସ ବହୁତ ଡେଡିକେସନର ସହ କରିଛି।
ଭୁବନେଶ୍ୱରରୁ ଯୋଗେଶ ବେହେରାଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।